ନୟାଗଡ଼ ବନ୍ଧୁ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୁରେଶ କୁମାର ପ୍ରଧାନ। ନୟାଗଡ଼ କଲେଜ ଯେ ଯାଇଛି, ଯେ ଦେଖିଛି, ଡାହାଣ ପଟେ ଆଡ଼ୁ ଗଲାବେଳେ ଦେଖିଦେଲେ ସୁରେଶ ସାର୍ଙ୍କର, ସୁରେଶ ପ୍ରଧାନଙ୍କର ଯୋଉ ବିକାଶର କାର୍ଯ୍ୟ ଏବେ ବି କଲେଜ ବରଣ୍ଡାରେ ଗୁଞ୍ଜରିତ, ଛାତ୍ରମାନଙ୍କ ଆଦୃତ। ସେଇ 3 ବର୍ଷ 3.5 ବର୍ଷ ଭିତରେ ଯେତିକି ବିକାଶ ହୋଇଛି, ମୁଁ ଭାବୁଛି ତ 30-40 ବର୍ଷ ଭିତରେ ସେତିକି ବିକାଶ ହୋଇନଥିଲା। ଅବଶ୍ୟ ବିଧାୟକଙ୍କର ସବୁଥିରେ ତାଙ୍କର କିଛି ଅବଦାନ ଅଛି ମାନୁଛି, କିନ୍ତୁ ଅଧ୍ୟକ୍ଷଙ୍କର ବ୍ୟକ୍ତିଗତ ଚେଷ୍ଟା ଆଜି ଆମକୁ ସମସ୍ତଙ୍କୁ ତାଙ୍କୁ ନୟାଗଡ଼ ବନ୍ଧୁ, ଘର କଟକ ଜିଲ୍ଲାରେ, ନୟାଗଡ଼କୁ ଭଲ ପାଇବାରେ ତାଙ୍କର ଅନାବିଳ ସ୍ନେହ ଆଜି ନୟାଗଡ଼ ବନ୍ଧୁ ସମ୍ମାନ ତାଙ୍କୁ ସମ୍ବର୍ଦ୍ଧିତ କରିଯାଉଛି। ପଠାଣି ସାମନ୍ତ ପ୍ରତିଭା ସମ୍ମାନ ପ୍ରଫେସର ହରପ୍ରସାଦ ମହାପାତ୍ର, ପଦାର୍ଥ ବିଜ୍ଞାନୀ ସାର୍। ଏଇଠୁ ମଞ୍ଚରୁ ଆପଣଙ୍କ ପାଦ ଧୂଳି ନେଉଛି, ମୁଣ୍ଡିଆ ମାରୁଛି। ଆପଣଙ୍କର କୋଉ ଗୁଣରେ ଏ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ ସବଷ୍ଟିଟ୍ୟୁଟ୍ ବିକଳ୍ପ ବାହାରି ନାହାନ୍ତି। ବିଜ୍ଞାନ ଛାତ୍ର ଇଂରାଜୀ, ଓଡ଼ିଆ, ସଂସ୍କୃତ କୋଉଥିରେ ପାରଙ୍ଗମ ନାହିଁ ଆପଣଙ୍କର। ଛାତ୍ରମାନଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଛାତ୍ର ଜୀବନରୁ ସମସ୍ତଙ୍କ ପାଖରେ ଯେଉଁ ବିଜ୍ଞାନକୁ ଆପଣ ପହଞ୍ଚେଇ ପାରିଛନ୍ତି ସାବଲୀଳ ଢଙ୍ଗରେ, ପାଠ ପଢ଼ିବା ମଧ୍ୟରେ ଚଖଡ଼ି ଧରି, ଭାଷା ନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। କୃତଜ୍ଞତା ଜ୍ଞାପନ କରୁଛି। ହର ସାର୍, 60 ବର୍ଷ ଭିତରେ you are unbeatable. ଆପଣଙ୍କୁ କେହି ବି ବିଟ୍ କରିପାରିନାହାନ୍ତି, କରିପାରିବେ ନାହିଁ। ଆଜି ଆପଣ ପଠାଣି ସାମନ୍ତ ପ୍ରତିଭା ସମ୍ମାନ ପାଇବାକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପଠାଣି ସାମନ୍ତ ଆଇନ ରତ୍ନ ସମ୍ମାନ ମାନ୍ୟବର ହାଇକୋର୍ଟଙ୍କର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ, ଘର ଭାପୁର ଅଞ୍ଚଳରେ, ଯାହାଙ୍କୁ ପଇସା ଗଣିବାକୁ ସମୟ ନାହିଁ, ଯାହାଙ୍କୁ କଥା କହିବାକୁ ସମୟ ନାହିଁ। ମୁଁ କହିଥିଲି ପଙ୍ଗାରୀ ବାବୁ ଆସିପାରିବେ? ବିଶ୍ୱନାଥ ମହାପାତ୍ର ବସିଛନ୍ତି, ସେ ତାଙ୍କ ବନ୍ଧୁ। କହିଲେ ସେ ଅଳ୍ପ ତ ଆସିବ ନା। ମୁଁ କହିଲି ଆରେ ପଇସା ଗଣିବାକୁ ତ ସମୟ ନାହିଁ, ଯେ ଆଇନ ବିଶାରଦ, ଆଇନ କୋଉଠି ଅଛି, ଆଇନ ତର୍ଜମା ଏବଂ ହାଇକୋର୍ଟରେ ଉପସ୍ଥାପନ ଶୈଳୀ ଏତେ ଉଚ୍ଚ କୋଟିର। ଗର୍ବ ଲାଗୁଛି ନୟାଗଡ଼ ଯିଏ ଯୋଉ ଅଞ୍ଚଳରେ ଯୋଉଠି ଥାଉନା କାହିଁକି, ଏଇ ମଞ୍ଚ ସେମାନଙ୍କୁ ବାରମ୍ବାର ଡାକି ସମ୍ବର୍ଦ୍ଧିତ କରି ସମ୍ମାନିତ କରିଛି, ସେଥିରେ ଆମେ କୁଣ୍ଠାବୋଧ କରିବୁ ନାହିଁ। ଆଜି ଲକ୍ଷ୍ମୀଧର ପଙ୍ଗାରୀ ଆମକୁ ସମୟ ଦେଇଛନ୍ତି, ସୁଦୂର କଟକରୁ ଆସିଛନ୍ତି। ଆଇନ କୋଉଠି ଅଛି, ଆଇନକି ଖୋଜି ବାହାର କରିବାରେ ଯେ ଅତ୍ୟନ୍ତ ବିଚକ୍ଷଣ, ଯାହାଙ୍କ ଶାଣିତ ସ୍ୱର, ଶାଣିତ ଆର୍ଗୁମେଣ୍ଟ ଆମକୁ ସ୍ତବ୍ଧ କରିଦେଇଛି। ଆଜି ଯେତେବେଳେ ଅନ୍ୟ ଓକିଲମାନେ ମୋତେ ପଚାରିଲେ ଏବଂ ସମସ୍ତେ କହିଲେ ଲୋକମାନେ କୋଉଠୁ ଆପଣ ବାଛୁଛନ୍ତି, ଯାହା ହଉ ଆମେ ଗର୍ବିତ, ସେ ବି ଆସି ଆମ ଗହଣରେ ପହଞ୍ଚିଛନ୍ତି। ପଠାଣି ସାମନ୍ତ ସେବା ସମ୍ମାନ ଅନାଦି ଚରଣ ମହାନ୍ତି, ଯେମିତି ପୋଷାକ ପିନ୍ଧିଛନ୍ତି, ଯୋଉ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ପ୍ରଚାର ନାହିଁ, ପ୍ରସାର ନାହିଁ, କାହାକୁ କହିବାର ନାହିଁ। ଆମେ ହେଲେ ସମାଜସେବୀ କହୁଛୁ କି ଆମକୁ କିଏ କହୁଛନ୍ତି, କିନ୍ତୁ ଅନାଦି ବାବୁ ସେ କଥାକୁ ନାପସନ୍ଦ କରିଛନ୍ତି, ସେ କଥାକୁ ଗ୍ରହଣ କରିନାହାନ୍ତି। ମୋତେ କହିଲେ ମୋତେ ଡାକିକି ଆପଣ ଖାଲି ଗୋଟେ ସାଲଟିଏ ଦିଅନ୍ତୁ, ସମାଜସେବୀ କହନ୍ତୁ ନାହିଁ, ମନରେ ଗର୍ବ ଆସିଯିବ, ଆଉ କାମ କରିପାରିବେ ନାହିଁ। ଅନାଦି ବାବୁ ଏମିତି ଦୀର୍ଘାୟୁ ହେଉଥାନ୍ତୁ, ଆମମାନଙ୍କ ପାଖରେ ଥାଆନ୍ତୁ, ଏମିତି ସମାଜ ସେବା କରୁଥାନ୍ତୁ। ଯୁବ ସମାଜସେବୀ ମାଟିର ସ୍ବର ଦଶପଲ୍ଲା, ଯେ ମୁଠି ଚାଉଳର ଭିକାରୀ, ଯେ ମୁଠି ଚାଉଳ ସଂଗ୍ରହ କରି ମାଟିର ସ୍ୱରକୁ ଉଜ୍ଜୀବିତ କରି ରଖିଛନ୍ତି, ସମାଜ ସେବାରେ ପ୍ରତି ସମାଜ ସେବାରେ ନିମଗ୍ନ ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ, ସେ ବି ଆମ ଗହଣରେ ଅଛନ୍ତି। ଏବଂ ପଠାଣି ସାମନ୍ତ ସଙ୍ଗୀତ ସମ୍ମାନ ନାଟ୍ୟଗୁରୁ ପ୍ରଭାତ କୁମାର ଦାସ, ନାଟ୍ୟଗୁରୁ ପ୍ରଭାତ କୁମାର ଦାସ, ବହୁ ଛାତ୍ରଛାତ୍ରୀ ଆପଣଙ୍କ ଶିକ୍ଷା ନେଇ ଆପଣଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ଆପଣଙ୍କୁ ଗୁରୁ ବୋଲି ମାନିଛନ୍ତି। ଆଜି ନୟାଗଡ଼ରେ ଆପଣ ଏକମାତ୍ର ସଙ୍ଗୀତ ଗୁରୁ ଯେ ଆପଣମାନଙ୍କ ଛାତ୍ରମାନଙ୍କ ପାଖରେ ଆପଣ ଅତ୍ୟନ୍ତ ଆଦୃତ। ପଠାଣି ସାମନ୍ତ କ୍ରୀଡ଼ା ସମ୍ମାନ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାନ୍ତି, ଯାହାକୁ ରାଜୁ ମହାନ୍ତି ବୋଲି ସେମାନେ ଜାଣନ୍ତି, ସର୍ବଭାରତୀୟ ଫୁଟବଲ ପ୍ଲେୟାର ଏବଂ ସର୍ବଭାରତୀୟ ରେଫରୀ ମଧ୍ୟ, ଏବଂ ଖେଳି ଖେଳି ତାଙ୍କ ମୁଣ୍ଡ ଚନ୍ଦା ହେଇଛି। ରାଜୁ ବାବୁ କହୁଥିଲେ, ମୁଁ ଆଉ ହେଡ୍ କରି କରି ମୁଣ୍ଡ ଚନ୍ଦା ହେଇଗଲା। ଯାହା ହଉ, ଆଜି ପଠାଣି ସାମନ୍ତ କ୍ରୀଡ଼ା ସମ୍ମାନ ନେବା ପାଇଁ ରାଜେନ୍ଦ୍ର କୁମାର ରାଜୁ ବାବୁ ଆମ ଗହଣରେ ଅଛନ୍ତି। ଦାଶରଥୀ ପଟ୍ଟନାୟକ ସାହିତ୍ୟ ସମ୍ମାନ, ଦାସିଆଜା ସାହିତ୍ୟ ସମ୍ମାନ, ସ୍ତମ୍ଭକାର, ବିଶିଷ୍ଟ ସାହିତ୍ୟିକ, ସାରସ୍ୱତ ସାଧକ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଘର ବି କୋରାଳ, ସେ ବି ନିମଗ୍ନ ସାରସ୍ୱତ ସାଧନାରେ, ଆଜି ତାଙ୍କୁ ଦାସିଆଜ ସାହିତ୍ୟ ସମ୍ମାନ ଅର୍ପଣ କରୁଛୁ। ଏବଂ ପଠାଣି ସାମନ୍ତ ସାହିତ୍ୟ ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ହାଡ଼ିବନ୍ଧୁ ମହାକୁଡ଼, ଲେଖାକାର, ଗାଳ୍ପିକ, ଯାହାଙ୍କ ଲେଖା ସରେ ନାହିଁ, ଯାହାଙ୍କ ଗଳ୍ପ ସରେ ନାହିଁ, ଯାହାଙ୍କ କଲମ ଅନବରତ ଚାଲିଥାଏ, ଯେ ନୂଆ ନୂଆ କଥାକାର ଗାଳ୍ପିକ ହିସାବରେ ବିଭିନ୍ନ ବହି, ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କ ପ୍ରକାଶ ପାଉଛି। ଆଜି ହାଡ଼ିବନ୍ଧୁ ବାବୁ ଆସିପାରିଲେ ନାହିଁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କର ବୌଦ୍ଧରେ ଏକ ପ୍ରୋଗ୍ରାମ ଯେହେତୁ ସେ ସେଠି ଅଛନ୍ତି, ସେ ଆସିପାରିଲେ ନାହିଁ, ଦୁଃଖ ପ୍ରକାଶ କରିଛନ୍ତି। ଯାହା ହଉ, ଆଜି ସମସ୍ତ ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭୁ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି, ପ୍ରତିଭାବାନ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଏବଂ ଶେଷରେ ଆଉ ଗୋଟିଏ କଥା ମାନ୍ୟବର ବିଧାୟକଙ୍କୁ କହିବି। ଆଜି ପୁରୁଣା ସହରବାସୀ ମୋତେ କହୁଥିଲେ,